ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ବୁଧଦେବଙ୍କର ଶୁକ୍ର ରାଶିରେ ଗୋଚର କ'ଣ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକି ଆମେ ଯଦି ଦେଖିବା, ବୁଧଙ୍କର ତୁଳା ରାଶିର ଗୋଚର କ'ଣ ରହିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ପାର୍ଟନରସିପ୍ ବିଜନେସ୍ରେ ଯଦି କୌଣସି ପାର୍ଟନରସିପ୍ ବିଜନେସ୍ ସେମାନେ କରୁଥାନ୍ତି, ତ ନିଜ ପାର୍ଟନରମାନଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁକରି ସେଥିପାଇଁ ଟିକେ ଧ୍ୟାନବାନ ରୁହନ୍ତୁ। ଦ୍ୱିତୀୟତଃ ଯଦି ଦେଖିବା, ନିଜ ଲାଇଫ୍ ପାର୍ଟନର ଅଥବା ସ୍ତ୍ରୀଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି। ତେଣୁକରି ନିଜ ସ୍ତ୍ରୀ ସହିତ ଉତ୍ତମ ବୁଝାମଣା କରି ଆଗକୁ ଚାଲନ୍ତୁ ଅଥବା କୌଣସି ପ୍ରକାର କଳହ ଘରେ ସୃଷ୍ଟି କରନ୍ତୁ ନାହିଁ। ଯଦି ଦେଖିବା, ସେୟାର ମାର୍କେଟରେ ଯେଉଁମାନେ ବ୍ୟକ୍ତିବିଶେଷମାନେ ପଇସା ଲଗେଇଛନ୍ତି, ତ ସେମାନଙ୍କ ପାଇଁ ଏକ ଉପକୂଳ ସମୟ ହୋଇଛି। ବିଜନେସ୍ରେ ଯଦି କୌଣସି ବ୍ୟକ୍ତିବିଶେଷ ବିଜନେସ୍ କରୁଛି, ବେପାର ବାଣିଜ୍ୟ କରୁଛି, ତ ବେପାର ବାଣିଜ୍ୟରେ କୌଣସି ପ୍ରକାର ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ଆପଣ ଝଗଡ଼ା ଝାଣ୍ଟି କରୁଛନ୍ତି, ତ ଆପଣଙ୍କ ବିଜନେସ୍ରେ ବହୁତ ଇଫେକ୍ଟ ପକାଇବାର ସମ୍ଭାବନା ରହିଛି। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ସେମାନଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ କାର୍ଯ୍ୟ ଅଥବା ଜବ୍ର ଅନ୍ୱେଷଣରେ ଅଛନ୍ତି, ସେମାନଙ୍କ ପାଇଁ ଏକ ନୂତନ ଜବ୍ ଏହି ମାସରେ ଆଣିଦେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ସେମାନଙ୍କୁ ଯଦି ଦେଖିବା, ସେମାନଙ୍କ ପାଇଁ ଏ ସମୟଟି କୌଣସି ପ୍ରକାର ଝଗଡ଼ା ଝାଣ୍ଟିରେ ପଡ଼ନ୍ତୁ ନାହିଁ, ନଥବା କୋର୍ଟ କଚେରୀ ଲିଟିଗେସନର ପାଇବାର ବହୁତ ସମ୍ଭାବନା ଗୁଡ଼ିକ ରହିଛି। ଯଦି ଦେଖିବା ସେମାନଙ୍କ ପାଇଁ ସେୟାର ମାର୍କେଟ କ୍ଷେତ୍ର, ସେମାନଙ୍କ ପାଇଁ ସେୟାର ମାର୍କେଟରେ ଯିବା ପାଇଁ ଏ ସମୟଟି ଏକ ଅନୁକୂଳ ସମୟ ନୁହେଁ। ତେଣୁକରି ଦୟାକରି ସେମାନେ ଏହି ମାସରେ ସେୟାର ମାର୍କେଟରେ କୌଣସି ପ୍ରକାର ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଦେଖିବା ସେମାନଙ୍କର ପାଇଁ ହାୟର ଷ୍ଟଡ଼ି କ୍ଷେତ୍ରରେ ସେମାନଙ୍କ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସମୟ ନୁହେଁ। ଯଦି ବି କୌଣସି ବ୍ୟକ୍ତି ବିଶେଷ ଏହି ସମୟରେ, ଏହି ମାସ ବିଷୟରେ ହାୟର ଷ୍ଟଡ଼ି କରୁଛି, ତ କିଛି ସମସ୍ୟା ତ ହାୟର ଷ୍ଟଡ଼ିରେ ଦେଖା ଦେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଏହି ମାସରେ ଉଚ୍ଚଶିକ୍ଷା ଲାଭ କରିପାରନ୍ତି। ଯେଉଁମାନେ ଅତ୍ୟଧିକ ଉଚ୍ଚଶିକ୍ଷା ପାଇଁ ଇଚ୍ଛା କରୁଥିବେ, ଏ ମାସଟି ଅତ୍ୟନ୍ତ ଅନୁକୂଳ ସମୟ ରହିଅଛି। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, ଏହି ମାସଟି ଆର୍ଥିକ ଦୃଷ୍ଟିକୋଣରେ ମିଥୁନ ରାଶି ପାଇଁ ବହୁତ ଶୁଭଫଳ ଆଣିଦେବ। ଯଦି କୌଣସି ପ୍ରକାର ଏ ବ୍ୟକ୍ତିବିଶେଷମାନେ ପ୍ଲଟ୍ର କ୍ରୟ ବିକ୍ରୟ କରୁଥାନ୍ତି, ତାହେଲେ ଏଇ ମାସଟି ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ସପକ୍ଷରେ ଯିବ। ଯଦି କୌଣସି ବ୍ୟକ୍ତିବିଶେଷ ଲେଖନ କାର୍ଯ୍ୟ ଏବଂ କଳାକ୍ଷେତ୍ର ଅଥବା ପ୍ରିଣ୍ଟ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ଏହି ମାସଟି ଯିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଅନୁକୂଳର ସମୟ। ଏହି ସମୟରେ ଆପଣମାନେ ଘରେ ରହି ଭାଇ ଭଉଣୀଙ୍କ ସହିତ ସ୍ନେହ ପାଇବା ସହିତ ସେମାନଙ୍କ ସହିତ ସମୟ କାଟିବା ପାଇଁ ଏକ ଉପକୂଳ ସମୟ ହୋଇଥାଏ। ଯଦି ଆପଣମାନେ ପ୍ଲଟ୍ କିମ୍ବା କୌଣସି ଗାଡ଼ି କିଣୁଛନ୍ତି, ଦୟାକରି ଏଥିରେ ବୁଦ୍ଧି ବିଚାରି, ସମସ୍ତ ପ୍ରକାର ବୁଦ୍ଧି ବିଚାରି କିଣନ୍ତୁ, ଅଥବା ଆପଣ କୌଣସି ପ୍ରକାର ଠକାମିରେ ପଡ଼ିଯାଇପାରନ୍ତି। ଯଦି ଆପଣ କୌଣସି ବିଦେଶରେ ରହୁଛନ୍ତି, ଘରକୁ ଆସିବା ପାଇଁ ଚାହୁଁଛନ୍ତି, ତ ଏହି ସମୟଟି ଆପଣଙ୍କ ପାଇଁ ଏକ ଉପକୂଳ ସମୟ, ଆପଣ ବିଦେଶରୁ ଘରୁ ଆସିପାରନ୍ତି। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା, ଏହା ଏକ ବହୁତ ଉପକୂଳ ସମୟ, ବହୁତ ନିଜ ପାଠ ଦ୍ୱାରା ବହୁତ ଉପରକୁ ଯିବା ପାଇଁ ଏକ ଉପକୂଳ ସମୟ ହୋଇଥାଏ। ପରବର୍ତ୍ତୀ ରାଶି ସିଂହ ରାଶି। ଯଦି ଆମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଦେଖିବା, ତ ଏହି ମାସଟି ସେମାନଙ୍କର ପରାକ୍ରମରେ ନିଜ ବାହୁବଳ ଲଗେଇ ଧନ ଉପାର୍ଜନ କରିବାର ଏକ ସୁବର୍ଣ୍ଣ ସୁଯୋଗ ଏହି ମାସଟି ତାଙ୍କୁ ଦେବ। ଏହି ମାସରେ ମୁଖ୍ୟତଃ ସେମାନେ ଧର୍ମ କର୍ମରେ ଲିପ୍ତ ରହିବେ ଏବଂ ଅତ୍ୟଧିକ ଧାର୍ମିକ ହୋଇବାର ସମ୍ଭାବନା ରହିଅଛି। ଯଦି ଦେଖିବା, ଯେଉଁ ବ୍ୟକ୍ତି ବିଶେଷମାନେ ମାର୍କେଟିଂରେ ଅଛନ୍ତି ଅଥବା କୌଣସି ପ୍ରକାର ଫାଇନାନ୍ସିଆଲ ସେକ୍ଟରରେ ଅଛନ୍ତି, ନିଜ ବୁଦ୍ଧି ବଳରେ ଉଚ୍ଚ ପଦସ୍ଥ ପାଇବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତି ବିଶେଷମାନେ କଳା କ୍ଷେତ୍ରରେ ରହିଛନ୍ତି ଅଥବା ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ଏହି ମାସ ସେମାନଙ୍କୁ ଦେବାର ବହୁତ ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି କନ୍ୟା ରାଶି। ଯଦି ଦେଖିବା, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଏହି ମାସଟି ଧନ ଲାଭର ଯୋଗ ରହିଛି। ସେମାନେ ଧନ ପାଇଁ ଶତଚେଷ୍ଟା କରିବେ ଏବଂ ଯେଉଁମାନେ କର୍ମର ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ନୂତନ କର୍ମ ମିଳିବାର ସମ୍ଭାବନା ରହିଛି। ନିଜ କୁଟୁମ୍ବ ଏବଂ ସହପରିବାର ସହିତ ରହି ଆମୋଦ ପ୍ରମୋଦ କରିବାର ସମୟ ଏ ସମୟଟି ଅତି ଅନୁକୂଳ ସମୟ ରହିଛି। ଯେଉଁମାନେ କଳା କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ଯଦି ଦେଖିବା, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଫରେନ୍ ଯିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ। ସେମାନେ ଚାହିଁଲେ ଫରେନ୍ ଯାଇପାରନ୍ତି ଏହି ମାସରେ। ଧର୍ମ କର୍ମ ପ୍ରତି ମନ ବହୁତ ବଳିବ। ଯଦି ଚାହିଁବେ ଧର୍ମ କର୍ମରେ, ତାହେଲେ ଆପଣ ଦେଖିବେ ମାକ୍ସିମମ୍ ସମୟ ଆପଣ ଧର୍ମ କର୍ମରେ ହିଁ କାଟିବେ। ପିତାଙ୍କ ସହିତ ସୁସମ୍ପର୍କ ହେବାର ଏକ ସଂକେତ ଦେଉଛି। ଏହି ମାସରେ ପିତାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବାର ସଂକେତ ଦେଉଛି। ଏହି ସମୟରେ ଆପଣ ଅତ୍ୟଧିକ ବ୍ୟୟ କରିପାରନ୍ତି। ଅଯଥା ଖର୍ଚ୍ଚରେ ପଡ଼ି ଆପଣ ବ୍ୟୟବହୁଳ ହୋଇପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ଯଦି ଦେଖିବା, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଏତେ ଭଲ ରହିବାର ପରିଲକ୍ଷିତ ହେଉନାହିଁ। ଆପଣ ଯଦି ଦେଖିବେ, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ହାନିର ସମ୍ଭାବନା ରହିଅଛି। ବିଛା ରାଶି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି ତ ବୁଦ୍ଧି ବିଚାରି ଧନ ନିବେଶ କରନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହୋଇପାରନ୍ତି। ବଡ଼ ଭାଇଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଏହି ମାସରେ ପରିଲକ୍ଷିତ ହେଉଛି ଯେ ଆପଣମାନଙ୍କର ବଡ଼ ଭାଇମାନଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ଆସିବାର ସମ୍ଭାବନା ଅଛି। ତେଣୁକରି ବଡ଼ ଭାଇମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେଇ ପଢ଼ିବାର ନିତ୍ୟାନ୍ତ ଆବଶ୍ୟକ ରହିଛି, କାହିଁକିନା ଏ ସମୟରେ କିଛି ସେମାନଙ୍କର ଫିକଲ୍ ମାଇଣ୍ଡ ହୋଇ ପାଠପଢ଼ାରେ ଅବହେଳିତ ହୋଇପାରନ୍ତି। ତେଣୁକରି ସେମାନେ ପାଠ ପଢ଼ିବାରେ ଅତ୍ୟନ୍ତ ମନୋନିବେଶ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏକ ଶୁଭ ସମୟ ରହିଅଛି। ଯେଉଁମାନେ ବେପାରରେ କିଛି ଏକ୍ସପାନ୍ସନ୍ କରିବାକୁ ଚାହୁଁଛନ୍ତି ଅଥବା ବେପାରରେ କୌଣସି ପ୍ରକାର ଯୋଡ଼ି ନୂଆ ବେପାର କରିବାକୁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭ ସମୟ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଶୁଭ ସମୟ ରହିଅଛି। ଯଦି ଦେଖିବା, ଯେଉଁମାନେ ଜବରେ ପଦୋନ୍ନତି ପାଇଁ ଚାହୁଁଛନ୍ତି, ସେମାନଙ୍କ ଏହି ମାସରେ ଜବରେ ପଦୋନ୍ନତି ରହିବାର ସମ୍ଭାବନା ରହିଅଛି। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି ନିଜର ପଦୋନ୍ନତି କରିବା ପାଇଁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ନୂତନ କର୍ମ ପାଇଁ ଲାଗି ପଡ଼ିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉପକୂଳ ସମୟ। ସେମାନେ ନୂଆ କର୍ମ କ୍ଷେତ୍ର ପାଇପାରନ୍ତି। ଯଦି ଦେଖିବା, ସେମାନେ ଏହି ମାସରେ ଧର୍ମ କର୍ମରେ ଲିପ୍ତ ରହିବେ। ମାନ ସମ୍ମାନର ବୃଦ୍ଧି ଏ ମାସରେ ପରିଲକ୍ଷିତ ହେଉଛି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି କିମ୍ବା ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି ପଦ ଉନ୍ନତି ପାଇଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏହି ମାସରେ ଅତ୍ୟନ୍ତ ଧର୍ମପରାୟଣ ହେବେ ଏବଂ ଧର୍ମକର୍ମରେ ଲିପ୍ତ ରହିବେ।
ଯେଉଁମାନେ ଉଚ୍ଚ ଶିକ୍ଷା ନେବାକୁ ଚାହୁଁଛନ୍ତି ଅଥବା ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ଅଟେ। ଯେଉଁମାନେ ସେୟାର ମାର୍କେଟିଂରେ ପଇସା ଲଗାଇଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭର ସମୟ ରହିଅଛି। ଯେଉଁମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ ଅଛନ୍ତି ଅଥବା ଫିନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ। ସେମାନଙ୍କ ପାଇଁ ମଧ୍ୟ ପଦୋନ୍ନତିର ସମୟ ରହିଅଛି। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ ଫରେନ୍ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ଅଛି, ଫରେନ୍ ଯାଇପାରନ୍ତି। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଘରୁ ବାହାରକୁ ଯାଆନ୍ତୁ ଭାରି କର୍ମକ୍ଷେତ୍ର ଦେଖିବା ପାଇଁ, ଘରେ ରୁହନ୍ତୁ ନାହିଁ। ଏଇ ମାସରେ ଆପଣ ଘରୁ ଯଦି ବାହାରକୁ ଯାଆନ୍ତି ତ ଆପଣ କର୍ମକ୍ଷେତ୍ର ପାଇବାର ସୁବର୍ଣ୍ଣ ସୁଯୋଗ ରହିଅଛି। ଘରେ ଆପଣଙ୍କୁ ସୁଖରେ କମି ଆସିପାରେ, କାରଣ ଏ ସମୟରେ ଆପଣଙ୍କର ଅଷ୍ଟମତ ବୁଧ ରହିବାରୁ ଘର ଚତୁର୍ଥର ପଞ୍ଚମ ହେବା ପାଇଁ, ତେଣୁକରି ଘରୁ ବାହାରକୁ ଯିବା ହେଲେ ତ ଆପଣଙ୍କ ପାଇଁ ଘରର ସୁଖର କମି ନିଶ୍ଚିନ୍ତ ରହିଛି। ଗାଡ଼ି ଚଲାଇଲା ବେଳେ ଆପଣ ଦୟାକରି ସାବଧାନତା ସହ ଗାଡ଼ି ଚଲାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।